ପୂର୍ଣ୍ଣ ପୀୟୁଷ ପୂର୍ଣ୍ଣା ତ୍ରିଭୁବନମ ଉପକାର ଶ୍ରେଣୀଭି ପ୍ରୀଣୟନ୍ତଃ, ତ୍ରିଭୁବନମ ଉପକାର ଶ୍ରେଣୀଭି ପ୍ରୀଣୟନ୍ତଃ। ପରଗୁଣ ପରମାଣୁନ୍ ପର୍ବତୀକୃତ୍ୟ ନିତ୍ୟମ, ପରଗୁଣ ପରମାଣୁନ୍ ପର୍ବତୀକୃତ୍ୟ ନିତ୍ୟମ ସନ୍ତି ସନ୍ତଃ କିୟନ୍ତଃ ନିଜ ହୃଦି ବିକଶନ୍ତଃ ସନ୍ତି ସନ୍ତଃ କିୟନ୍ତଃ ବୋଲି ଏଥିରେ ଗୋଟେ ଶ୍ଲୋକ ଅଛି। ଏଇଟା ସେଇ ସୁଭାଷିତ ରତ୍ନ ଭାଣ୍ଡାଗାରରେ। ମାନେ ହେଲା କ'ଣ ଯେ ଏମିତି ସନ୍ଥ କେତେକ ଅଛନ୍ତି ସଂସାରରେ, ଅଳ୍ପ କିଛି ସନ୍ଥ କିୟନ୍ତ, କେତେକ ସନ୍ଥ ଅଛନ୍ତି। ମନସି ବଚି କାୟେ, ମନ ବଚନ ଏବଂ ଦେହରେ କାୟରେ ପୂର୍ଣ୍ଣ ପୀୟୁଷ ପୂର୍ଣ୍ଣ, ପୂର୍ଣ୍ଣ ପୀୟୁଷ ପୂର୍ଣ୍ଣା, ପୁଣ୍ୟ ପୂର୍ଣ୍ଣ। ତ୍ରିଭୁବନମୁପକାର ଶ୍ରେଣୀଭି ପ୍ରୀଣୟନ୍ତ, ତ୍ରିଭୁବନ ଉପକାର ଶ୍ରେଣୀରେ ତିନି ଭୁବନ ଯାକୁ ଆନନ୍ଦ ପ୍ରଦାନ କରି ପ୍ରୀଣୟନ୍ତ। ସେଠୁ ମାନସୀ ବତ୍ସି କାୟେ ପୁଣ୍ୟ ପୀୟୁଷ ପୂର୍ଣ୍ଣା ତ୍ରିଭୁବନ ଉପକାର ଶ୍ରେଣୀ ପ୍ରୀଣୟନ୍ତ। ପରଗୁଣ ପରମାଣୁନ୍, ପରର ଗୁଣକୁ ପର୍ବତ ଭଳିଆ ମୁଣ୍ଡରେ ଥୋଇକିରି, ଅର୍ଥାତ୍ ପରର ଗୁଣକୁ ସବୁବେଳେ ଉଚ୍ଚ ସ୍ଥାନ ଦେଇକିରି, ପରଗୁଣ ପରମାଣୁନ୍ ପର୍ବତୀ କୃତ୍ୟ ନିତ୍ୟମ ନିଜ ହୃଦୟ ବିକଶନ୍ତ, ନିଜର ହୃଦୟରେ ବିକାଶ କରନ୍ତି। ଏହିପରି କିଛି ସନ୍ଥ ଅଛନ୍ତି, ଖୁବ କମ ଯଦିଓ। ପରଗୁଣ ପରମାଣୁନ ପର୍ବତୀ କୃତ୍ୟ ନିତ୍ୟମ, ମୁଣ୍ଡରେ ପର୍ବତ ଭଳିଆ ପରର ଗୁଣକୁ ବହନ କରିକିରି ପର୍ବତୀ କୃତ୍ୟ ନିତ୍ୟମ ନିଜ ହୃଦୟ ବିକଶନ୍ତ, ନିଜର ହୃଦୟରେ ବିକଶିତ କରୁଥିବା କିଛି ସନ୍ଥ ଏମିତି ଅଛନ୍ତି ସଂସାରରେ। ଏମାନେ ପରର ଦୁର୍ଗୁଣକୁ ବାଦ ଦେଇକିରି ଗୁଣକୁ ସ୍ୱୀକାର କରନ୍ତି। ଗୋଟିଏ ଶ୍ଲୋକ ଆଜି ଶିଖ। କଣ ଅଛି ଶ୍ଲୋକରେ? ଅତି କୁଶଳ ଲୋକେ ତାଙ୍କର କ୍ରିୟାସିଦ୍ଧି କାର୍ଯ୍ୟ କେମିତି ହେଇପାରେ? ଉପକରଣ ଦ୍ୱାରା ନୁହେଁ, ଗୋଟେ ୟାକୁ ଦ୍ୱାରା ନୁହେଁ। କ୍ରିୟାସିଦ୍ଧି କେମିତି ହେବ? ସତ୍ୱେ ବସତି। ସତ୍ୱେ ବସତି ମାନେ ନିଜର ସାମର୍ଥ୍ୟ, ନିଜର ଯୋଗ୍ୟତା ତା ଉପରେ ନିର୍ଭର କରୁଛି, ଉପକରଣ ଦ୍ୱାରା ନୁହେଁ। ଏଇଟା ନାଚି ନ ପାରିକିରି ଅଗଣାର ଦୋଷ ଭଳି କଥାଟା ସେମିତି ନୁହେଁ। କ୍ରିୟା ସିଦ୍ଧି ସତ୍ୱେ ବସତି ମହତାଂ ନୋପକରଣେ, ଉପକରଣ ଦ୍ୱାରା ମନୁଷ୍ୟ ଇଏ ହୁଏନି, ସମର୍ଥ ହୁଏନି ବା ସକ୍ଷମ ହୁଏନି। କାହା ଦ୍ୱାରା ସକ୍ଷମ ହୁଏ ନା ବସତି ମହତାଂ ନୋପକରଣେ, ମହଜ୍ଜନ ମାନେ, ଜ୍ଞାନୀ ମାନେ ବା ଯେଉଁମାନେ କ୍ଷମତାଶାଳୀ ଲୋକ, ସେମାନଙ୍କର କାହିଁକି କେମିତି ନା କ୍ରିୟା ସିଦ୍ଧି ସତ୍ତ୍ୱେ ବସତି ମହତାଂ ନୋପକରଣେ, ଉପକରଣ ଦ୍ୱାରା ମନୁଷ୍ୟର ସିଦ୍ଧି ହୁଏନି, କ୍ରିୟା ସିଦ୍ଧି ହୁଏନି। କାହିଁକି? ରଥସ୍ୟ ଏକମ ଚକ୍ରମ, ସୂର୍ଯ୍ୟଙ୍କର ରଥରେ ଗୋଟିଏ ଚକ୍ର ଅଛି ବୋଲି କୁହାଯାଏ। ଏକ ଚକ୍ର, ଗୋଟିଏ ଚକ୍ର ଅଛି କାହା ଦେହରେ? ସୂର୍ଯ୍ୟଙ୍କର ରଥରେ। ସେ ଏକମ ଚକ୍ରମ ଭୁଜଗ ଗମିତା ସପ୍ତ ତୁରଗାହା, ସାତଟା ଘୋଡ଼ା ତାଙ୍କର ଅଛି।
ଆମର ସପ୍ତ ତୁରଗା ମାନେ ସାତଟା କ'ଣ ଘୋଡ଼ା, ସାତଟା ଘୋଡ଼ା, ରଥର ସାତଟା ଘୋଡ଼ା କାହାର? ସୂର୍ଯ୍ୟଙ୍କର ସପ୍ତାଶ୍ୱ ବାହନ ବୋଲି କହନ୍ତି ତାଙ୍କୁ। ସାତଟା ଘୋଡ଼ାର ସେ ପ୍ରତୀକ, ତାଙ୍କୁ ନେଇକିରି ସେ ଯାଏ। ସାତଟା ଘୋଡ଼ା ଦ୍ୱାରା ସେ ରଥଟା ଚାଲେ। ଗୋଟିଏ ବା ଦିଟା ବା ଚାରିଟାରେ ଚାଲିଲେ ଚଳିବ ବା ଭଲ ହବ, କିନ୍ତୁ ସାତଟା ଘୋଡ଼ା ଇଏ କିଏ ଇଆଡ଼କୁ ନେଲାଣି, କିଏ ସିଆଡ଼କୁ ନେଲାଣି, କିଏ ସିଆଡ଼କୁ ନେଲାଣି, ଏଇରକମ କରିକିରି ସେ ଗତି ଦୁର୍ଗତି ସେଟା। ରଥସ୍ୟେକಂ ଚକ୍ରମ ଭୁଜଗ ଗମିତା ସପ୍ତ ତୁରଗା, ସାତଟା ଘୋଡ଼ା ଯୋଚା ହେଇଛି, ସାତଟା ରଙ୍ଗ। କାହାର ସାତଟା ରଙ୍ଗ? ବିବଜିଆର, ବିବଜିଆର ମାନେ ତାଙ୍କର ସାତଟା ରଙ୍ଗ। ଆମେ ଜାଣିଛେ ସୂର୍ଯ୍ୟଙ୍କର ସାତଟା ରଙ୍ଗ, ସେ ସାତଟା ରଙ୍ଗ ସୂର୍ଯ୍ୟଙ୍କର ଅଛି। ତ ତାକୁ ସେଗୁଡ଼ାକ ଘୋଡ଼ା ବୋଲି କୁହାଯାଉଛି। ସେ ଘୋଡ଼ା ଗୁଡ଼ାକ ତାକୁ କିଏ ଇଆଡ଼କୁ ଟାଣିଲା ବେଳକୁ କିଏ ସିଆଡ଼କୁ ଟାଣୁଛି, କିଏ କ'ଣ କରୁଛନ୍ତି, ଏରକମ କରିକିରି ବଡ଼ ଦୁଃଖ ଦଉଛନ୍ତି। ସପ୍ତତୁରଗା ରଥସ୍ୟେକಂ ଚକ୍ରମ ଭୁଜଗମିତା ସପ୍ତତୁରଗା ନିରାଲମ୍ବୋ ମାର୍ଗ। ସେ ଯୋଉ ରାସ୍ତାରେ ନେଇଯାଉଛି ଘୋଡ଼ା, ଏ ସାତଟା ଘୋଡ଼ା ଯୋଉ ରାସ୍ତାରେ ନଉଛି ସେ ରାସ୍ତାଟା ବି କିଛି ତାର ଆଧାର ନାହିଁ, କାହା ଉପରେ ସେ ରଥ ଚାଲିବ ତା ବି ନାହିଁ। ରଥସ୍ୟେକಂ ଚକ୍ରମ ଭୁଜଗମିତା ସପ୍ତତୁରଗା ନିରାଲମ୍ବୋ ମାର୍ଗ, ରାସ୍ତାର ଉପରେ କିଛି ଆଧାର ନାହିଁ ଯାହା ଉପରେ ସେ ଚାଲିବ। ନିରାଲମ୍ବୋ ମାର୍ଗ ଚରଣ ରହିତ ସାରଥିରପି, ସାରଥୀ ସୂର୍ଯ୍ୟଙ୍କର ସାରଥୀ ଯେ ଅରୁଣ, ତାର ବି ପାଦ ନାହିଁ, ଚଲେଇବାକୁ ସାମର୍ଥ୍ୟ ନାହିଁ, ଚରଣ ରହିତ ତାରକୁ ପାଦ ନାହିଁ। ତାପରେ କ'ଣ ହଉଛି? ଜାତି ପ୍ରତିଦିନ ଅପାରସ୍ୟ ନଭସଃ, ପ୍ରତିଦିନ ସୂର୍ଯ୍ୟ କ'ଣ କରୁଛନ୍ତି ନା ଅପାର ନଭ, ଅପାର ଅପାର କ'ଣ ନା ଅପାର ଇଏର ଆକାଶର ଚାଲି ଯାଉଛନ୍ତି ପ୍ରତିଦିନ, ପ୍ରତିଦିନ ଏ ମୁଣ୍ଡରୁ ବାହାରିକିରି ସେ ମୁଣ୍ଡରେ ପହଞ୍ଚୁଛନ୍ତି। ଏଇଥିରୁ ଜଣାଯାଉଛି ଯେ ତାଙ୍କର ମାର୍ଗ ଆଉ ତାଙ୍କର ସାରଥୀ ଏସବୁ କିଛି କାରଣ ନୁହେଁ। କୋଉଥିପାଇଁ? ତାଙ୍କର କ୍ରିୟା ପାଇଁ ସେ ଯୋଉ ସଫଳ ହଉଛନ୍ତି, that he is successful, ଏ ସକ୍ସେସଟା ତାଙ୍କର ଅନ୍ୟ କୌଣସି କାରଣ ନୁହେଁ। ତାଙ୍କର କାରଣ ହେଲା ତାଙ୍କର ଈଶ୍ୱର ଇଚ୍ଛା, ଭଗବାନଙ୍କର ଇଚ୍ଛା ବୋଲି କହିବାକୁ ହବ, ଗୁରୁଙ୍କର ଇଚ୍ଛା ବୋଲି କହିବାକୁ ହବ। ଗୁରୁଙ୍କର କାରଣରୁ ସେ ଯାଇ ଆସିପାରୁଛନ୍ତି। ବିଶେଷତଃ ଗୋଟେ ଦିନରେ ଗୋଟିଏ ଥର ଏ ମୁଣ୍ଡରୁ ସେ ମୁଣ୍ଡ, ଆକାଶର ଏ ମାର୍ଗରୁ ସେ ମାର୍ଗ ପର୍ଯ୍ୟନ୍ତ ଯୋଉ ଯାଉଛନ୍ତି, ଏଇଟା କେବଳ ତାଙ୍କର ସାରଥିରପି ରବେପାରମ ଜାତି ପ୍ରତିଦିନ ଅପାରସ୍ୟ ନଭସଃ, ଅପାର ଅପାର ନଭ ବୋଇଲେ ଆକାଶ, ଅପାର ନଭରେ ସେ ଯାଉଛନ୍ତି ଆସୁଛନ୍ତି। ଏଇଟା କେମିତି ସମ୍ଭବ ହଉଛି? ତାଙ୍କର ତ କିଛି ବୋଇଲେ କିଛି ନାହିଁ। ତେଣୁ ପିଲାମାନେ ବୁଝ ଯେ କେମିତି କଲେ ତମେ ଗୁରୁ କୃପା ଲାଭ କରିକିରି ନିଜକୁ ସମର୍ଥ କରିବ। ଜ୍ଞାନ ବୁଦ୍ଧି ଇତ୍ୟାଦି ସାହାଯ୍ୟରେ, ଗୁରୁ କୃପା ସାହାଯ୍ୟରେ ତମେ କେମିତି କାର୍ଯ୍ୟ କରିବ, ସିଦ୍ଧି ଲାଭ କରିବ। ପାରମ ଜାତି ପାରସ୍ୟ ନଭସ କ୍ରିୟା ସିଦ୍ଧି ସତ୍ତ୍ୱେ ବସତି ନ ମହତାଙ୍ଗ ଉପକରଣ। ମହଜ୍ଜନ ଗୁରୁଜନ ମାନଙ୍କର ଉପକରଣ ଦରକାର ନାହିଁ, ସେମାନେ ଏରକମ ଭାବରେ ନିଜକୁ କ'ଣ କରିବେ, ସିଦ୍ଧ କରିପାରିବେ। ଏଇ କଥା ଏଥିରେ କୁହାଯାଉଛି। ତେଣୁ ପିଲାମାନେ ଗୁରୁଙ୍କର ଆରାଧନା କରିକିରି, ଗୁରୁଙ୍କର ଶରଣ ନେଇକିରି ତମେ ସିଦ୍ଧି ଲାଭ କର, ମୁଁ ଏଇ ଆଶୀର୍ବାଦ କରୁଛି। ଜୟ ଗୁରୁ, ଜୟ ଗୁରୁ।